ରାୟଗଡ଼ା ଜିଲ୍ଲା ପୁଲିସ ପ୍ରଶାସନ ମୁର୍ଦାବାଦ। ଆଦିବାସୀର ଜଳ, ଜମି, ଜଙ୍ଗଲକୁ ବନ୍ଦ କର। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଶିଳ୍ପାୟନ ଚଳିବ ନାହିଁ। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଶିଳ୍ପାୟନ ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଇଲେକ୍ଟ୍ରିକ ଖମ୍ବ ପୋତିବାକୁ ହେଲେ ଗ୍ରାମ ସଭାର ମଞ୍ଜୁରୀ ନେବାକୁ ପଡ଼ିବ, କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ବିନା ଗ୍ରାମ ସଭାରେ ସେ ଗାଁରେ ପଶି ଅତ୍ୟାଚାର କରିବାର ଅଧିକାର କିଏ ଦେଲା? ତାକୁ ଆମେ ଆଜି ଚାରୋଟି ବାମପନ୍ଥୀ ପାର୍ଟି ବିରୋଧ କରୁଛୁ। ତମର ଏତେ ସାହସ କୋଉଠୁ ଆସିଲା ପୋଲିସ ପ୍ରଶାସନ ଯେ ତମେ ସମ୍ବିଧାନକୁ ଉଲ୍ଲଂଘନ କରିବ, ତମେ କନଷ୍ଟିଟ୍ୟୁସନକୁ ଉଲ୍ଲଂଘନ କରିବ? ତମକୁ ଯୋଉଠି ଫିଫ୍ଥ ସିଡ୍ୟୁଲ୍ଡ ଏରିଆରେ ପଶିବାର ଅଧିକାର ନାହିଁ, ଲୋକଙ୍କୁ ଘର ଭିତରେ ବନ୍ଦୀ କରି ତମେ ତାଙ୍କରି ଘର ଭିତରେ ନିସ୍ତୁକ ପିଟିବାର ଅଧିକାର ତମକୁ ଦେଲା କିଏ? ଏ ରାଇଟ୍ସ ତମର କୋଉଠୁ ଆସିଲା? ସରକାର ମଧ୍ୟ ସମ୍ବିଧାନ ଅନୁସାରେ ଚାଲିବ, କଲେକ୍ଟର ମଧ୍ୟ ସମ୍ବିଧାନ ଅନୁସାରେ ଚାଲିବ, ପୋଲିସ ମଧ୍ୟ ସମ୍ବିଧାନ ଅନୁସାରେ ଚାଲିବ। ସମ୍ବିଧାନକୁ ଯିଏ ବିରୋଧ କରିବ, ତା ବିରୁଦ୍ଧରେ ଏମିତି ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ। ତେଣୁ ସାଥୀ ଲିଙ୍ଗରାଜ ଆଜାଦ, ଯିଏ ଜଣେ ସମାଜବାଦୀ ଲୋକ, ଗାନ୍ଧିଆନ ଲୋକ, ଯିଏ ସେଠି ନେତୃତ୍ୱ ନେଉଥିଲେ, ତାଙ୍କ ଘରେ ପଶି ତାଙ୍କୁ ଆରେଷ୍ଟ କରାଗଲା। ସୁରେଶ ସଂଗ୍ରାମକୁ ଆରେଷ୍ଟ କରାଗଲା। ବର୍ତ୍ତମାନ ସିଜମାଳି ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ଲୋକ ଜେଲରେ ଅଛନ୍ତି। ଆମେ ଦାବି କରୁଛୁ ଯେ ଫିଫ୍ଥ ସିଡ୍ୟୁଲ୍ଡ ଏରିଆରେ ସରକାର ଯେକୌଣସି କାମ କରିବା ପୂର୍ବରୁ ଗ୍ରାମ ସଭାର ମଞ୍ଜୁରୀ ନେବା ଦରକାର, ଯାହା ପେସା 1996 ଆକ୍ଟ କହୁଛି।